ମେଷ ରାଶି, ଦ ଷ୍ଟାର କାର୍ଡ଼ ରିଭର୍ସ ଆସୁଛି, the Six of Pentacles, the High Priestess, ଇଏ ବି ରିଭର୍ସ ଆସୁଛି। ଆପଣ ଆଜି ଜଗିକି ଚଳିବେ। ଜଗିକି ଚଳିବେ କେଉଁ ସେନ୍ସରେ? ରାସ୍ତାରେ ଗଲା ସମୟରେ, ନିଆଁରେ ଯେତେବେଳେ ଅଛନ୍ତି, ଆଜି ରିସ୍କ ଷ୍ଟେପ୍ ନେବେ ନାହିଁ। ପାଣି, ଏକଦମ ଗଭୀର ପାଣି, ସମୁଦ୍ରକୁ ଆଜି ଯିବେ ନାହିଁ। ନର୍ମାଲ କାମ କରିପାରିବେ। ଆଜି ଆପଣ କୌଣସି ଜିନିଷକୁ ରିସର୍ଚ୍ଚ କରିବେ, କିଛି ଜାଣିବାକୁ ପାଇବେ। ଅର୍ଥର ଅଭାବ ହେବ, କିନ୍ତୁ ଆପଣଙ୍କୁ ଆଜି ମିଳିବି ଯିବ। କୌଣସି କଥା ଲିଟିଗେସନରେ ପଡ଼ିଯାଇପାରନ୍ତି। ରିସ୍କ ଷ୍ଟେପ୍ ନେବେନି, କଳି ଝଗଡ଼ାରେ ଆଜି ପଶିବେ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11:05। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ କିମ୍ବା ଜପ କରନ୍ତୁ। ବୃଷ ରାଶି, Eight of Pentacles, Three of Wands, Justice card। ଆପଣଙ୍କର ଆଜି ବିଭିନ୍ନ ଲୋକଙ୍କ ସହିତ ଆଜି କିଛି କଥାବାର୍ତ୍ତା କରିବେ। ଆପଣଙ୍କର ଅଜଣା ଲୋକଙ୍କ ସହିତ ବି ଜଣା ହେବେ। ଯାତ୍ରାରୁ କିଛି ଲାଭ ବି ମିଳିବ। ବିଜନେସମ୍ୟାନ୍, ଆପଣଙ୍କର ଆଜି କିଛି ଡିଲ୍ ହେଇପାରେ। କୌଣସି କାମକୁ ନେଇକି ଯଦି ଯାତ୍ରା କରୁଛନ୍ତି, କାମ ବି ଆଜି ହେଇଯିବ। ଆଜି ପାରିବାରିକ ଲାଇଫ୍ ଭଲ ରହିବ। ଖାଇବା ପିଇବା ଇଏ ତ ସବୁ ଭଲ ରହିବ। ଖାଲି ଖାଇବା ପିଇବା ନୁହଁ, ଆପଣଙ୍କୁ ଆଜି କିଛି ଉପହାର ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମ, ଅଫିସର ଯଦି ଡକୁମେଣ୍ଟ ରିଲେଟେଡ଼ ଅଛି, ଏ କାମ ବି ଆଜି ହେଇଯିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:45। ଆପଣ ଆଜି ଦେବୀ ମାଙ୍କର ଲାଲ ଫୁଲ ପାଖରେ ରଖନ୍ତୁ। ମିଥୁନ ରାଶି, ଏସ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଏସ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ଦ ନାଇନ୍ ଅଫ୍ କପ୍ସ। ଆପଣଙ୍କୁ ଆଜି ଶାନ୍ତ ହେଇକି ରହିବାକୁ ଅଛି। ଆପଣଙ୍କର ଆଜି କିଛି ମେସେଜ୍ ମିଳିବ, ଦୁଇଟା ମେସେଜ୍ ମିଳିବ, ଯେଉଁଟାକି ଆପଣ ଏଇଟା କି ସେଇଟା କରିବି, ଏଥିରେ ଏ ଦ୍ୱନ୍ଦ୍ୱରେ ପଡ଼ିଯିବେ। ଆପଣଙ୍କର ଆଜି କୌଣସି ବ୍ୟକ୍ତି ଆଜି ଆପଣଙ୍କୁ କିଛି ଦାୟିତ୍ୱ ଦେଇଛନ୍ତି, ତାକୁ କରିବାକୁ ଅଛି। ଦାୟିତ୍ୱକୁ ଯଦି ନ କରିକି ଆଉ କିଛି କାମ କରିବେ, ଏଇଟା ବି ଆପଣଙ୍କୁ ଆଗକୁ କିଛି ଦଣ୍ଡ ମିଳିବ। କେୟାରଫୁଲ୍ ରୁହନ୍ତୁ। ଯେଉଁମାନଙ୍କର ଲିଗାଲ ଡିସ୍ପ୍ୟୁଟ୍ ଅଛି, ଆପଣ କୋର୍ଟ କଚେରୀ କାମ ଅଛି, ଆପଣ ଏଇ ଦିଗରେ ବହୁତ କେୟାରଫୁଲ୍ ରହିବେ। ଆପଣଙ୍କର ଆଜି ପଶୁମାନଙ୍କ, ପଶୁ ପକ୍ଷୀ, ସରୀସୃପ, ଜନ୍ତୁ ଜନ୍ତା ଏମାନଙ୍କ ପ୍ରତି ଆଜି ସତର୍କ ରୁହନ୍ତୁ। କୌଣସି କାମକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:40। ପ୍ରତିକାର ହେଉଛି ଆପଣ ଦୁର୍ଗା କବଚ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, ଏଇଟ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, Five of Pentacles, Seven of Pentacles। ଆପଣଙ୍କୁ ଆଜି ଏମିତି ଗୋଟେ ସିଚୁଏସନ୍, ଯେଉଁ ସିଚୁଏସନ୍ରେ ଆପଣ ବାନ୍ଧି ହେଇଥିଲେ, ଛନ୍ଦି ହେଇଥିଲେ, କିଛି ବାହାରି ପାରୁନଥିଲେ, ଜାଣି ହେଉନଥିଲା କ'ଣ ହେବ, ଆଜି ତା ଦେହରୁ ବାହାରି ଆସିବେ। ଆପଣଙ୍କୁ ଏକ ନୂଆ ଦିଗ, ନୂଆ ଏକ ଡୋର୍ ଖୋଲା ହେବ, ନୂଆ ଏଣ୍ଟ୍ରି ମଧ୍ୟ ମିଳିବ, କାମ ବି ଭଲରେ ହେଇଯିବ, ଭାଗ୍ୟ ବି ସାଥି ଦେବ। ପିଲାମାନଙ୍କୁ ନେଇକି ଆଜି ଖୁସି ରହିବେ, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। ଆଜି ପୂଜା ପାଠ ମଧ୍ୟ ବହୁତ ଭଲ ଭାବରେ ହେବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10:45। ପ୍ରତିକାର ହେଉଛି ଆପଣ ଆଜି ଗଣେଶ ଭଗବାନଙ୍କୁ ଆମ୍ବ ପତ୍ରରେ ସିନ୍ଦୁର ଲଗାଇ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ। ସିଂହ ରାଶି, Queen of Pentacles, Three of Swords, the King of Cups। ଆପଣଙ୍କର ପରିସୀମା ଭିତରେ ହିଁ ଆପଣ ଆଜି ଯାହା କରିବେ ଠିକ୍ ରହିବ। ଯଦି ବାହାରକୁ ଯିବେ, କିଛି କାମ କରିବେ, କୌଣସି କେୟାରଫୁଲ୍ କରନ୍ତୁ, ରିସ୍କ ଅଛି। ଆପଣ ଖାଇବା ପିଇବା, ମହିଳାମାନେ ଘରର ସବୁ ପୁରୁଣା କାମକୁ ସଜାଡ଼ିବା, ଅପଡ଼େଟ୍ କରିବା, ଏସବୁ କାମ କରିପାରିବେ। ଅଫିସରେ ଯେଉଁମାନେ ସବୁ ଅଛନ୍ତି, ଅଫିସର ଯେଉଁ ଦାୟିତ୍ୱ ଅଛି, ସବୁ ପେଣ୍ଡିଂ ହେଇଛି, ସେ କାମ ବି କରିନିଅନ୍ତୁ। ଆଜି ଅବଶ୍ୟ ଗାଡ଼ି, ଘର ଏଇସବୁ କାମକୁ ନେଇକି କିଛି ଆଜି ଷ୍ଟେପ୍ ନେଇପାରନ୍ତି। ଆପଣଙ୍କର ଇଲେକ୍ଟ୍ରୋନିକ୍ ସାମାନ କିଣିପାରନ୍ତି କିମ୍ବା ଏଇ ଦିଗରେ ଆପଣ ଆଜି କିଛି ସ୍ପେଶାଲି ଗାଡ଼ିର କିଛି ଜିନିଷ କିଣାକିଣି କରିବା, ଏ ଦିଗରେ ଆଜି କିଛି ଟାଇମ୍ ଦେବେ। ଆପଣଙ୍କର ପୁରୁଣା ମେମୋରି, ପୁରୁଣା କାମ ସହିତ ଆଜି କନେକ୍ଟ ରହିବେ। ମାଆଙ୍କୁ ନେଇକି କିମ୍ବା ମାତୃସ୍ଥାନୀୟ ବ୍ୟକ୍ତିଙ୍କୁ ନେଇକି ଆଜି କିଛି ସେବା ଦେବାକୁ ପଡ଼ିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:40। ଆଜି ଗାଈକୁ କିଛି ଖାଇବାକୁ ଦିଅନ୍ତୁ। କନ୍ୟା ରାଶି, Death card, the Tower card reverse ଆସୁଛି, ଦ ଟୁ ଅଫ୍ ୱାନ୍ସ। ଆପଣ ଆଜି କିଛି କଥା ଜାଣିପାରିବେ, ଦୂରଦୃଷ୍ଟି ସମ୍ପନ୍ନ ଆଜି କିଛି ଷ୍ଟେପ୍ ନେବେ। ଆପଣଙ୍କର ଆଜି କିଛି ପରିବର୍ତ୍ତନ ମଧ୍ୟ ହେବ।
କୌଣସି କାମକୁ ଆଜି କେମିତି କରାଯିବ ସେଇ ବିଷୟରେ ଆଜି ଇନଫର୍ମେସନ୍ ବି ମିଳିଯିବ। ପାରିବାରିକ ଲାଇଫ୍ ଭଲ ରହିବ। ଆପଣ ଆଜି କହିକି କାମ କରେଇ ନେବେ, କିଛି ଦାୟିତ୍ୱକୁ ଆଜି ବହୁତ ସୁନ୍ଦର ଭାବରେ ବି ଆଜି କରିନେବେ। ବିଭିନ୍ନ ଲୋକଙ୍କ ସହିତ ଆଜି କନେକ୍ଟ ହେବେ। ଆଜି ଫୋନ୍ ଦ୍ୱାରା କାମ ହେଇଯିବ, ଫୋନ୍ ବି କିଣିପାରନ୍ତି କିମ୍ବା ଆପଣ ଅଫିସର କୌଣସି କଲିଗ୍ କିମ୍ବା ପଡ଼ୋଶୀ କିମ୍ବା ଆପଣଙ୍କର ପୁରୁଣା ବନ୍ଧୁ, ଏମାନଙ୍କ ସହିତ ଆଜି କନେକ୍ଟ ହେବେ। ଆପଣଙ୍କୁ ଆଜି ଗୁଡ୍ ନ୍ୟୁଜ୍ ବି ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:25। ଆପଣ ଆଜି କୌଣସି ମନ୍ତ୍ରକୁ ଆଜି ଧ୍ୟାନର ସହିତ ଶୁଣନ୍ତୁ। ତୁଳା ରାଶି, ଦ ଚାରିଅଟ୍ କାର୍ଡ଼ ରିଭର୍ସ ଆସୁଛି, ଦ ହ୍ୟାଙ୍ଗ ମ୍ୟାନ୍ ଇଏ ବି ରିଭର୍ସ ଆସୁଛି, ଦ ଫୋର୍ ଅଫ୍ ସୋର୍ଡସ୍। ଆପଣ ଚାହୁଁଛନ୍ତି ରେଷ୍ଟ ନେବା ପାଇଁକି, କୌଣସି କାମକୁ କେମିତି କିଛି ହେବ ଏଇସବୁ ଚାହୁଁଛନ୍ତି, କିନ୍ତୁ ଆପଣଙ୍କ ଅନୁସାରେ ଆଜି ହେବ ନାହିଁ। ଆଜି ଖର୍ଚ୍ଚ ଅଧିକ ଅଛି, ଆପଣ ଟ୍ରାକ୍ ବାହାରକୁ ଯିବାକୁ ଆଜି ବାଧ୍ୟ ହେବେ। ହେଲେ ବି ସୁଦ୍ଧା ଯେଉଁ ଜିନିଷରେ କିଛି ମୂଲ୍ୟବୋଧତା ଅଛି ସେଇଥିରେ ରୁହନ୍ତୁ। ଯାହା ବି ହେଉ କିଛି ତ୍ୟାଗ କରିପାରନ୍ତି। ଯେଉଁଥିରେ ଲୋଭ ଆସିବ ସେତେବେଳେ ସେଇ ଜିନିଷରେ କିଛି କଷ୍ଟ ମିଳେ। ଏଣୁ ଭାବିଚିନ୍ତିକି ଆଜି ଷ୍ଟେପ୍ ନିଅନ୍ତୁ। ଖର୍ଚ୍ଚ ଅଧିକା ଅଛି, ଯାତ୍ରା ବି କରିବେ, ଆଜି ପାଦ ପ୍ରୋବ୍ଲେମ୍ ହେଇପାରେ, ଆଜି ଲେଟ୍ରେ ମଧ୍ୟ ଶୋଇବେ। କୌଣସି କାମକୁ ନେଇକି ଆଜି କିଛି ବାଧା ଆସିପାରେ। ଭଲକରି ପ୍ଲାନିଂ କରିକି, ଚିନ୍ତା କରିକି ଆଜି କାମ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣ ଆଜି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। ବିଛା ରାଶି, the Hierophant, five of swords, ten of wands। ଯେଉଁ କଥା ଆଜି ବୋଝ ଲାଗୁଥିଲା ଆଗେ ଦିନେ, ଏଇଟା ହେବ କି ନାହିଁ ଆପଣ ଭାବୁଥିଲେ, ଆଜି ସେଇ କାମ ଏକଦମ ଇଜି ହେଇଯିବ, ଅତି ସହଜରେ ଆପଣ କରିନେବେ। ଆଶୀର୍ବାଦ ବି ପ୍ରାପ୍ତି ହେବ, କାମ ବି ଭଲରେ ହେଇଯିବ, କିଛି ପସନ୍ଦର ଦ୍ରବ୍ୟ ବି ମିଳିବ। ନିଜ ଲୋକଙ୍କ ସହିତ ଆଜି କନେକ୍ଟ ହେବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ଆଜି ବହୁତ ଭଲ ଭାବରେ ଆପଣ ଆଜି ଗ୍ରହଣ କରିବେ। ଆପଣଙ୍କୁ କିଛି ଉପହାର ମିଳିବ। କ୍ୟାରିୟର ଫିଲ୍ଡରେ ମଧ୍ୟ ଆପଣଙ୍କର ଆଜି ଇମ୍ପୋର୍ଟାନ୍ସ ରହିବ, ଖୁସି ରହିବେ, ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗଣେଶ ଭଗବାନଙ୍କ ସିନ୍ଦୁର ଗଳାରେ ଲଗାନ୍ତୁ। ଧନୁରାଶି, ସିକ୍ସ ଅଫ୍ ୱାନ୍ସ ରିଭର୍ସ ଆସୁଛି, ଦ ଷ୍ଟ୍ରେଙ୍ଗଥ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ନାଇନ୍ ଅଫ୍ ୱାନ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଯେତିକି ଆପଣଙ୍କୁ ଦାୟିତ୍ୱ ଦିଆହେଇଛି ସେଇ ଦାୟିତ୍ୱକୁ ଠିକ୍ ଭାବରେ କରିବା ପାଇଁକି ଚେଷ୍ଟା କରନ୍ତୁ, ନଚେତ ଆପଣଙ୍କର କାମ କିଛି ଏପଟ ସେପଟ ହେଇଯିବ, ଆଜି ହାତରୁ କିଛି ଚାନ୍ସ ଯାଇପାରେ। କୌଣସି କାମକୁ ନେଇକି ଆପଣଙ୍କୁ ଆଜି କେହି ବିରକ୍ତ କରିପାରନ୍ତି, ଆପଣଙ୍କୁ ଆଜି କିଛି ବୁଝିବାକୁ ପଡ଼ିବ। କେୟାରଫୁଲ୍ ରୁହନ୍ତୁ, ଅନନେସେସରି କଥାରେ ଆଜି ପଶନ୍ତୁ ନାହିଁ। ଆପଣ ଆଜି ଗାଡ଼ି ଚଲେଇଲା ବେଳେ ମଧ୍ୟ କେୟାରଫୁଲ୍ ଗାଡ଼ି ଚଲାନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି କିଛି ଡିଷ୍ଟର୍ବ ହେବେ, କୌଣସି ଲୋକ ସହିତ କଳି ଝଗଡ଼ା ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:45। ଆପଣ ଆଜି ଶ୍ରୀ ଗଣେଶ ଅଥର୍ବ ଶୀର୍ଷ ଶୁଣନ୍ତୁ। ମକର ରାଶି, the moon card, the world card, the wheel of fortune। ବହୁତ ବଢ଼ିଆ କାର୍ଡ଼। ଆଜି ଯାତ୍ରା ବି ଭଲ ରହିବ। ଆପଣ ଆଜି କିଛି ରିଅଲିଟି ସହିତ କନେକ୍ଟ ହେବେ, ଯେଉଁଟା ବାସ୍ତବ ଅବାସ୍ତବ ସହିତ ଆପଣ ବେଳେବେଳେ ମାଇଣ୍ଡକୁ ଆସେ ଏଇଟା ଠିକ୍ ନାହିଁ, ଏଇଟା ନେଗେଟିଭ୍ ଆସେ, କିନ୍ତୁ ଆଜି ଗୋଟେ କ୍ଲିଅର୍ ପିକ୍ଚର ଆଜି ଆପଣଙ୍କୁ ଜଣାପଡ଼ିବ। ମନର କଥା ଆଜି କିଛି ପୂରଣ ହେବ। ଏକ ବନ୍ଧୁଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ବ୍ୟବସାୟୀ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ଆପଣଙ୍କୁ ଆଜି ଅଧିକ ପ୍ରଫିଟ୍ ମିଳିବ। କୌଣସି କାମ ହେଉନଥିବା କାମ ଆଜି ସହଜରେ ହେଇଯିବ। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଆଜି ପାଚିଲା କଦଳୀକୁ ପ୍ରସାଦ ରୂପରେ ଖାଆନ୍ତୁ, ଗାଈକୁ ବି ଦିଅନ୍ତୁ। କୁମ୍ଭ ରାଶି, the hermit card, the devil card, the empress।
ଯଦି ବି କୌଣସି ସ୍ତ୍ରୀ ଲୋକଙ୍କର ମନରେ କିଛି ଥିଲା କଥାକୁ ନେଇକି, ଆଜି ଏଇ ଦିଗରେ କିଛି କୌଣସି ନ୍ୟୁଜ୍ ଆପଣଙ୍କୁ ମିଳିବ। ଆଜି ବହୁତ କାମ କରିବେ, ବ୍ୟସ୍ତତା ଭିତରେ ଟାଇମ୍ ଯିବ ଆପଣଙ୍କର। ଆଜି କିଛି ବାନ୍ଧି ହେଇଯାଇଥିଲେ, ଛନ୍ଦି ହେଇଯାଇଥିଲେ, କିଛି ନେଗେଟିଭ୍ ଫିଲ୍ ହେଉଥିଲା, ଆଜି ଏ ବିଷୟରେ କିଛି ଜାଣିବାକୁ ପାଇବେ, କିଛି ନଲେଜ ମଧ୍ୟ ଆପଣଙ୍କୁ ମିଳିବ। କିନ୍ତୁ ବହୁତ କାମ ଆଜି କରିବେ। ଅଫିସର କିଛି ଦାୟିତ୍ୱ ମିଳିବ। ଯେଉଁମାନେ କ୍ୟାରିୟର ରିଲେଟେଡ଼ କିଛି ଚାହୁଁଥିଲେ, ଆପଣ ଏଇ ଦିଗରେ ଆଜି କିଛି ଷ୍ଟେପ୍ ନିଅନ୍ତୁ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ନିଜ ଅନୁସାରେ କରିବାକୁ ଚାହିଁବେ ଆଉ କରିବି ଦେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗଣେଶ ଭଗବାନଙ୍କର ପ୍ରସାଦ ଆପଣ ଆଜି ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ। ମୀନ ରାଶି, King of Wands, the Knight of Cups, Six of Cups। ଆପଣ ଆଜି କିଛି ସେଲିବ୍ରେସନ୍ କରିବେ। ଉପର ଲୋକ, ତଳ ଲୋକ, ବଡ଼ ଗୁରୁଜନ, ଲଘୁଜନ, ଏମାନଙ୍କ ସହିତ ଆଜି କନେକ୍ଟ ରହିବେ। ଆପଣଙ୍କର ଆଜି ପସନ୍ଦର ଦ୍ରବ୍ୟ କିଛି ମିଳିଯିବ। ଯାତ୍ରାରୁ ଆଜି ବହୁତ ଫାଇଦା ମିଳିବ ଆପଣଙ୍କର। ଉଚ୍ଚ ଲୋକଙ୍କ ସହିତ ବି ଆଜି କନେକ୍ଟ ହେବେ। ଅଫିସରେ ଆପଣଙ୍କର ହାୟର ଅଥରିଟି ଆପଣଙ୍କ ସହିତ ଆଜି ଖୁସି ରହିବେ। କିଛି ଆପଣଙ୍କୁ ଫେଭର ମଧ୍ୟ ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ବହୁତ ଭଲ ଭାବରେ କରିବେ। ଯେଉଁମାନେ ବାହାରକୁ ଯିବାକୁ ଚାହୁଁଛନ୍ତି, ଏବେ ତ ଆପଣ ବହୁତ ଚାହିଁବେ, ଆପଣଙ୍କ ରାହୁ ଆପଣଙ୍କ ଗୃହରେ ଅଛନ୍ତି, ଫରେନ୍ ଯିବାକୁ ସବୁବେଳେ ମାଇଣ୍ଡକୁ ଆସିବ। ଆଜି ଏଇ ଦିଗରେ କିଛି ଷ୍ଟେପ୍ ନେଇପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି କିଛି ରିଲାକ୍ସ ରହିବେ ଆଉ ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11:30। ପ୍ରତିକାର ହେଉଛି ଆପଣ ଆଜି ହନୁମାନ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ, କିନ୍ତୁ ଲମ୍ବା ଆକାରରେ ଲଗାନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।